ବାଲିଆ ଷ୍ଟୋର।
1300 ଟଙ୍କା।
150 ଟଙ୍କା।
250, 250, 250 ଦିଅ।
ଭୋଗ ହବ। 250।
ଆମେ କିଣାକିଣି କରିଥିଲୁ, କିଣାକିଣି ସରିଗଲାଣି। ଯାଇଛନ୍ତି ମିଠା ଆଣିବା ପାଇଁକା। ଏଇଠି ଠିଆ ହେଇଛୁ। ମିଠା କୋଉଠୁ ନେବ? ମିଠା ଫେର ଅଟକେଇ ସେଠି ସଡ଼ା ଗାଜୁରି। ନାଇଁ, ମିଠା ଯାଇ ଆଣିବ, ବରା ପିଆଜି 50 ଟଙ୍କା। ଦେଖିକି ଆଣିବ। ପଇସା ଅଛି କି ତମ ପାଖରେ?
300 ଟଙ୍କା ବା ସେଇଠି ଡାଇରେକ୍ଟ ନେଇଗଲା ସିଏ। ପଇସା ନେଲା ଠକାକେ ପଇସା କଣ 300 400 ଏମିତି ଆଇଯାଉଛି। ତାକୁ ପାଖରେ ନେଇକି ରଖିବୁ ନା କଣ? ସବୁ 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 ଆମର ଏପଟେ ପୁଣି 500 ଟଙ୍କା ରୋଜଗାର ହବ ନା ନାଇଁ?
ସରିଗଲା କିଣାକିଣି। ଆମେ ଆସିଥିଲୁ, ଏଇଟା କ'ଣ ଦଶପଡ଼ା? ଦଶପଡ଼ା ଏଇଟା। ଆମେ ରହିଲୁ ବସ୍ତପଡ଼ା, ଦଶପଡ଼ା। ତ ଏତିକି ସପିଂ। ଚାଲନ୍ତୁ ଚାଲନ୍ତୁ, ଘରକୁ ଯିବା, ଡେରି ହେଇଗଲାଣି। ମୋ ପୁଅ ସାଡ଼େ ଅନେଇଥିବ। ଗାଁ ଭିତରେ ଆସି ଗାଁ ଭିତରକୁ ଆସନ୍ତି ସିଏ। ମୋ ପୁଅ ସାଡ଼େ ଅନେଇଥିବ, ବହୁତ ଡେରି ହେଇଗଲାଣି। ତ ଆମେ ଖୋଜି ଖୋଜିକି ଲାଷ୍ଟରେ ଏଇ ଦୋକାନକୁ ଆସିକି ପହଞ୍ଚିଲୁ। ଲାଇନ୍ ନାହିଁ ଆଉ।
ପୁରା ଗୁଡ଼େଇ ଗୁଡ଼େଇକି ମାରିଦେଲା ରେ ମଣିଷକୁ। 1500 ଟଙ୍କାର ଲୁଗା ନେଲା ମୋ ଠାରୁ ଆଜି ସିଏ। ମୁଁ ସେ 1500 ଟଙ୍କା କେମିତି ଆଦାୟ କରିବି ତାକୁ?
ଟଙ୍କା 1500 ଟଙ୍କାର ସାବିତ୍ରୀକି ଲୁଗା ଦେଲେ ଏତେ କଞ୍ଜୁସ ହଉଛନ୍ତି। 1500 ଟଙ୍କାର ଲୁଗା ଜମାରୁ ବା ବେଶୀ ନାହିଁ। ମୁଁ ମନା କରିଦେଲି, ମୁଁ କହିଲି ନାଇଁ, ମୁଁ ନେବି ନାହିଁ, ନେବି ନାହିଁ, ଏତେ ଟଙ୍କାର ଶାଢ଼ୀ ମୁଁ ପିନ୍ଧିବି ନାହିଁ। ମୋ ପାଇଁ 100 200 ଟଙ୍କିଆ ଶାଢ଼ୀ ହେଲେ ମୋର ହେଲା। ମୋ ପାଇଁ କାହିଁକି 1000 2000 ଟଙ୍କାର ଲୁଗା ଆଣୁଛ? ଆଁ? ଆଗରୁ ପିନ୍ଧୁନଥିଲି।
ଦେଲି ଆକୁ ପିନ୍ଧିବି। ଯେମିତି ହେଲେ ମୋର, ମୁଁ କ'ଣ ଧନ ବାଡ଼େଇ, ମୁଁ ତ ଯାହା ଖଣ୍ଡେ ଯାହା ପିନ୍ଧିଦିଏ ଚଳିଯିବ। ଏ କଟନ୍ ଶାଢ଼ୀ ତାଙ୍କ ମନକୁ ଆସିବ ଟିକେ ଧନ। ହଁ ବା, କଟନ୍ ଶାଢ଼ୀ ପିନ୍ଧିଦେବି ଆଉ ତମରି ଦୋକାନରୁ ଆଣିଛି ଆଉ। ଏତେ ଭିଡ଼ରେ ସେ ଦେଖେଇଲାନି ଜମା ଆଉ ନା। ସେ ଯେଉଁ ଶାଢ଼ୀଟା ଦେଖାଉଥିଲା ତା ସେଇଟା ଦେଖେଇଲାନି। ଦେଇକି ତ ଆଉ ଦବାର ନାହିଁ।